କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ ଝିଙ୍ଗିଆ ଓରାମଙ୍କର ଦଶାହ କାର୍ଯ୍ୟରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଏଲ ଓରାମଙ୍କର ଗାଁ ସୁନ୍ଦରଗଡ଼ର କେନ୍ଦୁଡିହିରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝିଙ୍ଗିଆ ଓରାମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଛାତ୍ର ଜୀବନରେ ରାଜନୀତି କରିବା ସମୟରେ ଅନେକ ଥର ଏହି ଘରକୁ ଆସିଛି। ଭାଉଜଙ୍କର ହାତରନ୍ଧା ଖାଦ୍ୟ ବି ଖାଇଛି। ଜଣେ ମେଳାପି ସ୍ନେହୀ ମହିଳାଙ୍କର ଅବର୍ତ୍ତମାନରେ ଆଜି ଘରେ କୋହଭରା ପରିବେଶ। ବିଧିର ବିଧାନକୁ ସ୍ୱୀକାର କରିବାକୁ ପଡ଼ିବ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରା ଭାରତ ବର୍ଷର ଜଣେ ବିଶିଷ୍ଟ ଆଦିବାସୀ ନେତା। ତାଙ୍କର ଧର୍ମପତ୍ନୀ ଝିଙ୍ଗିଆ ଓରାମଙ୍କର ଯେଉଁ ଦୁଃଖଦ ଦେହାନ୍ତ ହେଲା, ସେଥିରେ ଆମେ ସମସ୍ତେ ଗଭୀର ଭାବରେ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଆଜି ତାଙ୍କର ଦଶାହ କ୍ରିୟାରେ ଗ୍ରାମକୁ ଆସି ଏଠି ଉପସ୍ଥିତ ରହି ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିବା, ସାକ୍ଷାତ କରି ଏବଂ ସମବେଦନା ଜଣାଇବା ସହିତ ପରିବାର ଉତ୍ତରୋତ୍ତର କାମନା କରୁଛୁ।
ଝିଙ୍ଗିଆ ଭାଉଜ ଅତ୍ୟନ୍ତ ସ୍ନେହଶୀଳ ଥିଲେ, କମ୍ କଥା କହନ୍ତି, କିନ୍ତୁ କମ୍ କଥା କହିବା ଭିତରେ ଆତ୍ମୀୟତାର ହିମାଳୟ ତା ଭିତରେ ଲୁଚିକି ଥାଏ। ମୁଁ ଆସିଥିଲି ଜୁଏଲ ଭାଇଙ୍କୁ ଭେଟିବା ପାଇଁ, ତାଙ୍କ ଦୁଇ ଜଣ ଝିଅକୁ ଭେଟିବା ପାଇଁ, ତାଙ୍କ ପରିବାରର ଅନ୍ୟାନ୍ୟ ସମସ୍ତ ଆତ୍ମୀୟଙ୍କୁ ଭେଟିବା ପାଇଁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ସଙ୍କଟର ଘଡ଼ି ଜୁଏଲ ଭାଇଙ୍କ ଉପରେ ଅଛି। ଜୁଏଲ ଭାଇ ବହୁତ ଭାବୁକ, ତାଙ୍କର ବହୁତ ମାନେ ଭଲ ବାପା ଭାବେ, ସ୍ୱାମୀ ଭାବେ ସେ ତାଙ୍କ ଦାୟିତ୍ୱ ନିର୍ବାହ କରୁଥିଲେ। ତାଙ୍କୁ ତାଙ୍କର ମନ କଥାକୁ ମୁଁ ବି ବୁଝୁଛି। ମୋ ପାଖରେ କୌଣସି ଶବ୍ଦ ନାହିଁ, କୌଣସି ଭାଷା ନାହିଁ ୟାର ଏ ସମୟରେ ସାନ୍ତ୍ୱନା ଦେବା ପାଇଁ, କିନ୍ତୁ ବିଧିର ବିଧାନକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଦରଣୀୟ ସ୍ୱର୍ଗୀୟା ଝିଙ୍ଗିଆ ଓରାମଙ୍କର ଆତ୍ମା ଭଗବାନଙ୍କ ପାଖରେ ପହଞ୍ଚୁ, ଏଇଟା ମୋର ପ୍ରାର୍ଥନା।